ଆଜି ଆମେ ବନେଇଛେ ଗୋଟା ପୋଟଳ ଆଳୁର ତରକାରୀ। ଇଏ ଦେଖନ୍ତୁ କେତେ ସୁନ୍ଦର ବନିଛି, କେବଳ ଗୋଟା ମସଲାରେ ତିଆରି, କୌଣସି ମୁଁ ଅଲଗା ବାହାର ମସଲା ଜମା ବି ଆଡ଼୍ କରିନାହିଁ। ଇଏ ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣମାନେ ତରକାରୀ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଆପଣମାନେ ତ ଘରେ ନିଶ୍ଚିତ ଭାବେ ପୋଟଳ ଆଳୁ ତରକାରୀ ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲ୍, ମୋ ପ୍ରୋସେସରେ ଆପଣ ବନାନ୍ତୁ ନା, ଦେଖିବେ ଆପଣ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତାହେଲେ ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି 7ରୁ 8ଟି ଗୋଟା ପୋଟଳ ନେଇଛି। ଆଳୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟା ନେଇଛି। ତାକୁ ଚୋପା ଛଡ଼େଇକି ସବୁ କାଟି ନେଇଛି। ଆମେ ପ୍ରଥମେ ତ ଆଳୁ କାଟି ସାରିଛେ, ଏବେ ଆମେ ପୋଟଳକୁ ଚୋପା ଛଡ଼େଇକି ତାକୁ ଏପଟ ସେପଟ ମୁଣ୍ଡିକୁ କାଟି ନେବା। ଆଉ ଉପରୁ ଆଉ ମାନେ ଏପଟ ସେପଟ ସାଇଜ୍ ଦେଖନ୍ତୁ, ଅଧା ଲେଖା କଟ୍ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ମୁଁ କାଟି ଦେଇଛି, ମଝି ଅଂଶଟା ମୋର ଯୁଡ଼ିକି ରହିଛି। ଆପଣ ମାନେ ଏମିତି ସବୁ ପୋଟଳକୁ ଏମିତି ପ୍ରୋସେସରେ କାଟି ନେବେ। ଦେଖନ୍ତୁ, ମୁଁ ସବୁ ପୋଟଳକୁ ସେଇ ପ୍ରୋସେସରେ କାଟି ନେଇଛି। ଆଉ ଆଳୁ ତ ଆମେ କାଟିଛେ, ଏଥର ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସୋରିଷ ତେଲ ଆମେ 2 ଚାମଚ ଦେବା। ସୋରିଷ ତେଲ 2 ଚାମଚ ଦେଇକି ଆମେ ପୋଟଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିକି ଆମେ ପୋଟଳକୁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇକି ଆମେ ତାକୁ ଫ୍ରାଏ କରିନେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବା ନାହିଁ, କାହିଁକିନା ଆମର ପୋଟଳ ଲାଗିଯିବ। ଆମେ ଏଠି ଗୋଟେ ମାନେ ଗିନାଟେ ନେବା, 2ଟା ଗୁଜୁରାତି, 2ଟା ଡାଲଚିନି, 2ଟା ଲବଙ୍ଗ ଆଉ ଫାଳେ ଗୋଟେ ଫାଳ ଅଳେଇଚ ଆଉ 5ରୁ 6ଟି ଆମେ ନେଇଯିବା ଗୋଲମରିଚ। ଏଠି ଧଣିଆ ନେଇଯିବା ଆମେ 1 ଚାମଚ। ଆକୁ ଆମେ ନେଇକି କ'ଣ କରିବା ନା, ଆଉ ଟିକିଏ ପାନମହୁରି ମଧ୍ୟ ଆଡ଼୍ କରିନେବା। ଆକୁ ନେଇକି ଆମେ ସବୁ ଗୁଣ୍ଡ କରି ଆଣିବା। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ କରିକି ରଖିଦେଇଛି। ଦେଖନ୍ତୁ, ଏପଟର ଆମର ଗୋଟେ ସାଇଜ୍ ପୋଟଳ, ମାନେ ଗୋଟେ ପଟ ପୋଟଳ ହେଉଛି ହେଇଗଲାଣି। ଆମେ ଏଥର ତାକୁ ଲେଉଟେଇ ଦେବା, ଅନ୍ୟ ପଟକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ସବୁ ଲେଉଟେଇ ଦେଇଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ହିଁ ଆମେ ରଖିବା। ଦେଖନ୍ତୁ, ଏଠି ମୋର ପୋଟଳ ପୁରା ଭଜା ହେଇଗଲାଣି। ଆଉ ଆମେ ଏଥର ତାକୁ ପ୍ଲେଟ୍କୁ ହେଉଛି ବାହାର କରିନେବା। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ହେଉଛି ଆମେ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହେଉଛି ଆଳୁକୁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଫ୍ରାଏ କରିନେବା। ତାପରେ ଆମେ ସେପଟେ ଆଳୁ ଆମର ଫ୍ରାଏ ହେଇତେ ହେଇତେ ମସଲା ନେଇଯିବା। ରସୁଣ ଅଦା ହାଫ୍ ଇଞ୍ଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଟା ପିଆଜ ଆଉ ଟମାଟୋ, ଛୋଟ ସାଇଜ୍ ଟମାଟୋ ମୁଁ ଏଠି 2ଟା କାଟିକି ନେଇଛି। ଆମେ ତାକୁ ଗୋଟେ ଚାମଚ ଦେଇଦେବା ଆମେ ଧଣିଆ ଆଉ ପାନମହୁରି, ଆଉ ତାକୁ ଆମେ ହେଉଛି ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ଏଠି ମସଲା ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ ବି ଆମର ଏଠି ଫ୍ରାଏ ହେଇଗଲାଣି। ଆଉ ଟିକେ ସମୟ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିକି ଆମେ ହେଉଛି ତାକୁ କ'ଣ କରିବା ନା, କିଛି ସମୟ ପରେ ଆମେ ତାକୁ ପ୍ଲେଟ୍ କରିବା। ଏପଟେ ହେଉଛି ସେପଟେ ଆଳୁ ଆଉ ଟିକେ ସିଝିତେ ସିଝିତେ ଆମେ ଏଠି କରେଇ ବସେଇକି 2 ଚାମଚ ସୋରିଷ ତେଲ ଦେଇଦେଇ ଗୋଟା ମସଲା ଆଉ ତେଜପତ୍ର ଆଉ ଗୋଟେ କଟା ପିଆଜ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଦେଇଦେଇକି ଆମେ ଟିକିଏ ହେଉଛି ଫ୍ରାଏ କରିନେବା। ଟିକିଏ ଖାଲି 2-3 ମିନିଟ୍ ଫ୍ରାଏ କରିକି ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଆମେ ଦେଇଦେବା। ଆଉ ଟିକିଏ ହେଉଛି ପାଣି ଦେଇଦେବା, କାହିଁକିନା ଆମର ଗୁଣ୍ଡ ମସଲାଟା ଦିଆହେଇଛି ନା, ତେଣୁ ଆମେ ଟିକିଏ ହେଉଛି ପାଣି ଦେଇଦେଇକି ଆମେ ତାକୁ ହେଉଛି ମସଲା ଭଲି କଷି ନେବା 2ରୁ 3 ମିନିଟ୍। ଦେଖୁ, 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲାର ମୋର ତେଲ ଉଠି ଆସିଲାଣି ଆଉ ମସଲା ମଧ୍ୟ ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଆଳୁ ବି ଆମର ସିଝି ଯାଇଛି ନା, ଆମେ ଏଥର ଆଉ ଟିକେ ଟିକେ ଖାଲି ସିଝିବାକୁ ଅଛି। ତ ଆମେ ସେଇ ଟାଇମ୍ରେ ଆଳୁକୁ ମସଲା ଭିତରେ ତାକୁ କଷି ନେବା, ପୋଟଳକୁ ମଧ୍ୟ ତା ଭିତରେ ପକାଇକି କଷି ନେବା। ଦେଖନ୍ତୁ, ଆଳୁ ପୁରା ଏଠି ମୋର ପୁରା ସିଝି ଯାଇଛି। ଆମେ ତାକୁ କ'ଣ କରିବା ନା, ଯେତିକି ଆମେ ହେଉଛି ଝୋଳ ରଖିବା ନା, ସେତିକି ଆମେ ପାଣି ଏଠି ଆଡ଼୍ କରିବା। ଏଠି ଆମେ ଗରମ ପାଣି ଦେବା, ଜମା ବି ଥଣ୍ଡା ପାଣି ଦେବାନି, କାହିଁକିନା ଟେଷ୍ଟ ଆମର କମିଯିବ। ଆମେ ପାଣି ଦେଇକି ତାପରେ 3ରୁ 4 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, 3-4 ମିନିଟ୍ ପରେ କେତେ ସୁନ୍ଦର ଆମର ପୁରା ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଥର ଗୁଣ୍ଡ ମସଲା ଯେଉଁ ଆମେ କରିଥିଲେ ତାକୁ ଆଡ଼୍ କରନ୍ତୁ ଆଉ ତାକୁ 2 ମିନିଟ୍ ଫୁଟିବା ପାଇଁ ଦିଅନ୍ତୁ, କାହିଁକିନା ମସଲା ଆମେ ପକାଇଲେ ନା ତା ବାସ୍ନା ବି ତା ଭିତରେ ମାନେ ଆଡ଼୍ ହେବା ଦରକାର। ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ବନିଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟିକି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଆପଣଙ୍କ ଭଲ ପାଇବା ମୋ ସହିତ ବାଣ୍ଟନ୍ତୁ। ରହୁଛି, ବାଏ।